ଏତିକି ଷ୍ଟୋରି। ଆଶିକ ସରେଣ୍ଡର ହେଲା।
ଏକ ୟୁନିକ୍ ଟାଇଟେଲ ସହିତ ୟୁନିକ୍ ପ୍ରେମ କାହାଣୀକୁ ନେଇ ଆଗକୁ ଆସିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ଆଶିକ ସରେଣ୍ଡର ହେଲା। ଲିଡ୍ ରୋଲରେ ନଜର ଆସିବେ ସମ୍ଭବ ଓ ଜୟା ବିଶ୍ୱାସ। ସେହିପରି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ମିହିର ଦାସ ଓ ମନୋଜ ମିଶ୍ରଙ୍କ ପରି ଅତି ଜଣାଶୁଣା ଅଭିନେତା ମଧ୍ୟ ନଜର ଆସିବେ ଏହି ଫିଲ୍ମରେ। ବିଶ୍ୱାସ ପ୍ରଡକ୍ସନ ଓ ଫୋନିକ୍ସ ଫିଲ୍ମସ ଲ୍ୟାବ୍ ବ୍ୟାନରରେ ଏହି ଫିଲ୍ମଟି ପ୍ରସ୍ତୁତ ହେବାକୁ ଥିବାବେଳେ ନିର୍ଦ୍ଦେଶନା କରିବେ ୟଙ୍ଗ ଡିରେକ୍ଟର ରାଜା ଡି ଓ ସଙ୍ଗୀତ କରିବେ ପ୍ରେମାନନ୍ଦ। ସମ୍ପୂର୍ଣ୍ଣ ନୂଆ କାହାଣୀ ସାଙ୍ଗକୁ ନୂଆ ପ୍ରଡକ୍ସନ ଟିମ୍କୁ ନେଇ ପ୍ରସ୍ତୁତ କରାଯିବ ଏହି ଫିଲ୍ମ। ନିକଟରେ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ଉପସ୍ଥିତ ଥିଲେ ଫିଲ୍ମର ଅଭିନେତାଙ୍କ ସହିତ ପୁରା ପ୍ରଡକ୍ସନ ଟିମ୍।
ହଁ, ବାସ୍ ବାସ୍, ସେଟା ଠିକ୍।
ଏହି ଅବସରରେ ଫିଲ୍ମର ନାୟିକା ଜୟା ଦର୍ଶକଙ୍କୁ ନୂଆ ସ୍ୱାଦର ଫିଲ୍ମ ଭେଟି ଦେବେ ବୋଲି କହିଛନ୍ତି।
ପ୍ରଥମେ ତ ବହୁତ ବହୁତ ନମସ୍କାର ଜଣେଇବି ସମସ୍ତଙ୍କୁ କି ଆପଣମାନେ ଆମର ପ୍ରଥମ ମୁଭିକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଲଭ୍ ପ୍ରମିସ୍ ମୁଭିକୁ, ଆଣ୍ଡ ସେଇ ଭଲ ପାଇବାକୁ ନେଇକି ଆମେ ଆଗକୁ ବଢ଼ିଛୁ। ଆମର ସେକେଣ୍ଡ ଫିଲ୍ମ ଆଶିକ ସରେଣ୍ଡର ହେଲା। ତ ବାସ୍ ଏତିକି କହିବି କି ଏଇ ଫିଲ୍ମରେ ଆମେ ଚେଷ୍ଟା କରିଛୁ କି ୟଙ୍ଗଷ୍ଟର୍ସମାନଙ୍କୁ ଯେମିତି ଆଜିକାଲି ନ୍ୟୁ ଜନର ମୁଭି ଦରକାର, ଆମେ ସେମିତି କିଛି ଚେଷ୍ଟା କରୁଛୁ ଦେଖିବା ପାଇଁ। ରାଜା ଡି ଯିଏ ଆମ ଡିରେକ୍ଟର, ସେ ବହୁତ ହି ଷ୍ଟାଇଲିଶ ଡିରେକ୍ଟର। ତାଙ୍କର ଭିଡ଼ିଓଜ୍ ଆପଣ ଦେଖିଥିବେ, ବହୁତ ଷ୍ଟାଇଲରେ ସେ ତାଙ୍କ ଭିଡ଼ିଓ କ୍ରିଏଟ୍ କରନ୍ତି। ସୋ ଏଇ ମୁଭିରେ ବି ସେ ତାଙ୍କର ବହୁତ ହି ଭଲ ଏଫର୍ଟ ଦେବେ ବୋଲି ଆମର ଆଶା। ଆଣ୍ଡ ମୋ କୋ ଆର୍ଟିଷ୍ଟ ସମ୍ଭବ ଯିଏକି ବହୁତ ଭଲ ଆକ୍ଟର, ବହୁତ ଭଲ ଡାନ୍ସର ମଧ୍ୟ। ସୋ ଆମେ 100% ଟ୍ରାଏ କରୁଛୁ ଆମର କେମିଷ୍ଟ୍ରି ଫୁଲ୍ ଅନ୍ ଦେଖିବା ପାଇଁ।
ନବାଗତ ଅଭିନେତ୍ରୀ ପିଆଲି ଏହି ଫିଲ୍ମ ଦ୍ୱାରା ପ୍ରଥମ ଥର ଓଡ଼ିଆ ଫିଲ୍ମରେ ଅଭିନୟ କରିବେ।
ଏଇଟା ହେଉଛି ମୋର ଫାର୍ଷ୍ଟ ମୁଭି ଆଉ ବିଶ୍ୱାସ ପ୍ରଡକ୍ସନ୍ ବିଲିଭ୍, ମାନେ ସମସ୍ତେ ବିଲିଭ୍ କରୁଛନ୍ତି ବୋଲି ବିଶ୍ୱାସ ପ୍ରଡକ୍ସନ୍ ଦିଆଯାଇଛି। ଦେନ୍ ଏଇଟା ମୋର 9 କ୍ଲାସ୍। ଛୋଟ ମନରେ ଏତେ ବଡ଼ ଡ୍ରିମ୍ ରଖିବାଟା ଏଇଟା ଆପଣ ବି ଜାଣିନଥିବେ କେବେ ବି। ଆଉ ମୁଁ କୋସିସ୍ କରୁଛି, ମେହନତ କରିବି ବହୁତ ଆଗକୁ ଯିବା ପାଇଁ। ଆଣ୍ଡ ଏଇଟା ହେଉଛି ମୋର ଫାର୍ଷ୍ଟ ଷ୍ଟେପ୍। ଆଣ୍ଡ କହିବାକୁ ଗଲେ ପ୍ରିପାରେସନ୍ ନହେଲେ ଫିଲ୍ମକୁ ମୋତେ ଜୟା ଦିଦି ସିଲେକ୍ଟ କରିନଥାନ୍ତେ। ବହୁତ ହି ପ୍ରିପାରେସନ୍ ଅଛି, ବହୁତ କରୁଛି ବି, ଆଗକୁ ବି କରିବି। କ୍ୟାରେକ୍ଟର ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଅଛି ଫିଲ୍ମରେ। କ୍ୟାରେକ୍ଟର କ'ଣ ଅଛି ମ୍ୟାଡ଼ାମ୍ କହିବେନି, ଏଇଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ।
ସେହିପରି ନାୟକ ସମ୍ଭବ ଦୀର୍ଘଦିନ ମ୍ୟୁଜିକ୍ ଭିଡିଓ ପରେ ଫିଲ୍ମର ଲିଡ୍ ରୋଲରେ ନଜର ଆସିବେ।
କାମ କରିଛି, ସିନେମା କରିଛି, ବଟ୍ ଏଇ ଭିତରେ ଗୋଟେ ବହୁତ ବଡ଼ ଗ୍ୟାପ୍ ହେଇଯାଇଥିଲା। ଏ ଗ୍ୟାପ୍ରେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓସ୍ କରୁଥିଲି। ବହୁତ ସାରା କ୍ୱେଶ୍ଚନ୍ ଆସୁଥିଲା କି ସମ୍ଭବ କରୁଛି କ'ଣ, ଖାଲି ମ୍ୟୁଜିକ୍ ଭିଡ଼ିଓ କରିବ, ଆଉ କିଛି କରିବନି? ତ ମୁଁ କାହାକୁ ଆନ୍ସର୍ ଦେଉନଥିଲି, because ମୁଁ ୱେଟ୍ କରିଥିଲି ଗୋଟେ ରାଇଟ୍ ଟାଇମ୍ର। ତ this is the right time. ମୁଁ ଏଇଭଳିଆ କିଛି ଚାନ୍ସ ପାଇଁ ୱେଟ୍ କରିଥିଲି, କିଛି ଗୋଟେ ଭଲ ସିନେମା ପାଇଁ ୱେଟ୍ କରିଥିଲି। ଆଣ୍ଡ ଭାଇ ମୋତେ ଫଗୁଣ ଟାଇମ୍ରେ ପଚାରିଥିଲେ କି ସିନେମା କେବେ ହେଉଛି। ମୁଁ କହିଥିଲି, ଭାଇ, ବହୁତ ଶୀଘ୍ର ହେବ, ଆପଣଙ୍କୁ ଜଣେଇବି। ତ ଆଜି ସେଇ ଦିନ ଗୋଟେ ବହୁତ ବଡ଼ ଦିନ ଆଣ୍ଡ ଗୋଟେ ବହୁତ ବଡ଼ ଗ୍ୟାପ୍ ପରେ ଚାନ୍ସ ମିଳିଛି। 1000% ଦେବି ଆଉ ବହୁତ ବହୁତ ଭଲ ଲାଗିବ ନିହାତି ଭାବରେ ଲୋକଙ୍କୁ।
ବରିଷ୍ଠ ଅଭିନେତା ମିହିର ଦାସ ଫିଲ୍ମର ନୂଆ ପ୍ରଡକ୍ସନ ଟିମ୍ ବିଷୟରେ କିଛି କହିଛନ୍ତି।
ଏବାରେ ଖୁସିର କଥା ଯେ କିଛି ଜେନୁଇନ୍ ପିଲା, ପ୍ୟାସନେଟ୍ ପିଲା, ୟଙ୍ଗ ଜେନେରେସନ୍ ଭଲ ସିନେମା କରିବା ପାଇଁ ବହୁତ ଭଲ ଭାବରେ ଚେଷ୍ଟା କରୁଛନ୍ତି। କାରଣ ସିନେମାର ଗ୍ରହଣୀୟତା ଦର୍ଶକଙ୍କ ପାଖରେ ନିଶ୍ଚିତ ଭାବରେ କମିଯାଇଛି, ବହୁତ ପ୍ରକାର ରିଜନ୍ ତା ଭିତରେ ଅଛି। ଏଇଭଳି ଗ୍ରୁପ୍, ଏଇଭଳି ପ୍ୟାସନେଟ୍ ପିଲା, ବହୁତ କିଛି ଖୋଜୁଥିବା, ବହୁତ ନୂଆ ଚିନ୍ତାଧାରାର ପିଲାମାନେ ଏକାଠି ହେଇ କାମ କଲେ, ଏଇଭଳି ମିଶିକରି କାମ କଲେ ନିଶ୍ଚୟ ଗୋଟିଏ ଭଲ, ଅତି ଭଲ ସମୟ ଓଡ଼ିଆ ସିନେମା ପାଇଁ ଆସିବ ବୋଲି ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି। ଆଉ ସେ ପ୍ରକ୍ରିୟାଟା ଆରମ୍ଭ ହେଇଯାଇଛି। ଏଇ ଟିମ୍ ଆରମ୍ଭ କରିଛି କହିଲେ ଭୁଲ ହେବ ନାହିଁ। ଆଶିକ ସରେଣ୍ଡର ହେଲା ବିଭିନ୍ନ କାରଣରୁ ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ। ମୋର ସୌଭାଗ୍ୟ ମୁଁ ତାର ଅଂଶ ହେଇପାରିଛି, ମୋତେ ସୁଯୋଗ ଦେଇଛନ୍ତି ପିଲାମାନେ। Thank you.
ସେହିପରି ଖଳନାୟକ ଭୂମିକାରେ ନଜର ଆସିବେ ଅଭିନେତା ମନୋଜ ମିଶ୍ର।
ଲାଷ୍ଟ ଇୟର୍ ଆମେ କରିଥିଲୁ ଲଭ୍ ପ୍ରମିସ୍, ବହୁତ ଇଣ୍ଟରେଷ୍ଟିଂ ଫିଲ୍ମ ଥିଲା, ଲୁକ୍ ବହୁତ ବଢ଼ିଆ ଥିଲା, ବହୁତ ପ୍ୟାସନେଟଲି ଏମାନେ ସୁଟିଂ କରିଥିଲେ, ଗ୍ରୁପ୍ ବହୁତ ବଢ଼ିଆ। ତ ସେଥିପାଇଁ ଯେତେବେଳେ ଏମାନେ ମୋତେ କହିଲେ, ମୁଁ ୱିଦାଉଟ୍ ଏନି ହେଜିଟେସନ୍ ମୁଁ ସାଙ୍ଗେ ସାଙ୍ଗେ କହିଲି, "Yes, I will do it." ମୋ କ୍ୟାରେକ୍ଟର ବି ବହୁତ ଇଣ୍ଟରେଷ୍ଟିଂ, ବହୁତ ଭଲ ହେଇଛି।
ଆଣ୍ଡ ଯେମିତି ଟାଇଟଲଟା ସରେଣ୍ଡର, ସେମିତି ମୋତେ ଲାଗୁଛି ଅଡ଼ିଏନ୍ସ ବି ଏଥିରେ ନିଶ୍ଚୟ ସରେଣ୍ଡର ହେବେ। ଆଉ ନୂଆ ଡିରେକ୍ଟର, ନେକ୍ସଟ ଜେନେରେସନ୍, ଏମାନଙ୍କ ଉପରେ ବର୍ତ୍ତମାନ ଓଡ଼ିଆ ସିନେମା ଡିପେଣ୍ଡ କରୁଛି। ଓଡ଼ିଆ ସିନେମାକୁ କେମିତି ନ୍ୟାସନାଲ୍ ଲେଭେଲରେ ପହଞ୍ଚେଇବେ, ବର୍ତ୍ତମାନ ଏଇମାନଙ୍କ ଉପରେ ଦାୟିତ୍ୱ। ସୋ I Hope କି ସିନେମା ନିଶ୍ଚିତ ଭାବରେ ଭଲ ହେବ।
ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏହି ଫିଲ୍ମରେ ଭଲ ଗୀତ କରିବେ ବୋଲି କହିଛନ୍ତି।
ନିଶ୍ଚିତ ପ୍ରଥମେ ଧନ୍ୟବାଦ ଦେବି ଜୟଙ୍କୁ, ଯିଏ ମୋତେ ପୁଣି ଆସିକ ସରେଣ୍ଡର ହେଲାରେ ଖୋଜିଥିବାରୁ ଏବଂ ଲଭ୍ ପ୍ରମିଜର ମ୍ୟୁଜିକାଲି ସଫଳତା ପରେ ଏବଂ ଏଇଟା ଆଜି ମୋତେ ପୁଣି ଆସିକ ସରେଣ୍ଡର ସୁଯୋଗ ଦେଇଛନ୍ତି।
ସେ ଫେଭରେଟ୍ ପର୍ସନାଲିଟି ମିହିର ଦାସ ସାର୍ଙ୍କୁ ଆମେ ଷ୍ଟେଜକୁ welcome କରିବା ପାଇଁ ଚାହିଁବୁ। ଆଣ୍ଡ ତାଙ୍କ ସହିତ ଯିଏ ମ୍ୟୁଜିକ୍ କୁହନ୍ତୁ, ଯିଏ ମସ୍ତି କୁହନ୍ତୁ, ଯିଏ ଏଣ୍ଟରଟେନମେଣ୍ଟ କୁହନ୍ତୁ, ସବୁବେଳେ କଥାରେ କଥାରେ ଗୀତର ଜରିଆରେ ଆପଣଙ୍କ ସହିତ ସୁନ୍ଦର ଭାବରେ ପ୍ୟାସ୍ କରି ଆସିଛନ୍ତି, ସେଇ ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍ଙ୍କୁ ବି ଆମେ ଷ୍ଟେଜକୁ welcome କରିବା ପାଇଁ ଚାହିଁବୁ।
ମୁଁ ଆଶା କରୁଛି ଯେଉଁଭଳି ସଫଳତା ମ୍ୟୁଜିକାଲି ସଫଳତା ହେଇଛି ପୂର୍ବ ସିନେମା, ଏ ସିନେମା ସଫଳତା ହେବ ଏବଂ ଆପଣମାନଙ୍କ ଭଲ ପାଇବା, ଆଶା, ଭରସା, ଆଶୀର୍ବାଦ ପାଖରେ। Thank you.
ଫିଲ୍ମର ଡିରେକ୍ଟର ରାଜା ଡି ତାଙ୍କ ଫିଲ୍ମ ବିଷୟରେ କିଛି କହିଛନ୍ତି।
ଭାଲେଣ୍ଟାଇନ୍ ଥିଲା ଫଗୁନ, ଫଗୁନ ପରେ ପରେ।
ଫଗୁଣ ଫଗୁଣ ଆପଣ ଦେଖିନଥିଲେ, ମୁଁ ଆପଣଙ୍କୁ ପ୍ରଥମ ପଚାରିବି, ଆପଣଙ୍କୁ କେମିତି ଲାଗିଲା?
ଠିକ୍ ଅଛି, ବହୁତ ଭଲ ଲାଗିଛି। ଆଉ ତାପରେ ପରେ ଏବେ ଆଶିକ ସରେଣ୍ଡର ହେଲା, ତ ଆକୁ ନେଇକିନି ଦର୍ଶକମାନଙ୍କ ପାଇଁ କ'ଣ ନ୍ୟୁ ପ୍ଲାନିଂ ରଖିଛନ୍ତି ଆଉ?
ନିହାତି ଭାବେ ନୂଆ ନୂଆ କାହାଣୀଟେ, ପୁରା ନୂଆ କାହାଣୀଟେ, ନିଛକ ନିଛକ ନୂଆ କାହାଣୀଟେ। ଆଉ ମୋର ଚେଷ୍ଟା ରହିବ ଏଥିରେ ଯେ ଯେମିତିକି ଫିଲ୍ମଟାକୁ ଭଲ କି କରିବା ପାଇଁ ମୋର ଯେତିକି ଆଜି ଯାଏଁ ଏକ୍ସପିରିଏନ୍ସ ଆସିଛି ଫିଲ୍ମ ଲାଇନ୍ରେ, ଯେତିକି ମୁଁ ଫିଲ୍ମ ଦେଖିଛି, ଯେତିକି ମୁଁ ଏକ୍ସପିରିଏନ୍ସ ନେଇଛି ଲାଇଫ୍କୁ ନେଇକି, ଯେତିକି କାହାଣୀ ପଢ଼ିଛି, ମୁଁ ମୋ ଏକ୍ସପିରିଏନ୍ସକୁ ଆଉ ମୁଁ ମୋ ଏଫର୍ଟକୁ ଟୋଟାଲ୍ ମିଶାଇକି ଫିଲ୍ମଟାକୁ ଚେଷ୍ଟା କରିବି ଭଲସେ ପୋଟ୍ରେ କରାଇବା ପାଇଁ। ମୁଁ ପ୍ରିପେୟାର୍ଡ଼ ଏଥିପାଇଁ ଅଛି ଆଗରୁ ଯେ କାରଣ ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲି ସୁଶାନ୍ତ ମଣି ସାର୍ଙ୍କର। ମୁଁ 2015-16ରୁ ଫିଲ୍ମ ଅଲରେଡ଼ି ଛାଡ଼ି ଦେଇଥିଲି, ଆସିଷ୍ଟ କରିବା ଛାଡ଼ି ଦେଇଥିଲି। ତ ଲାଷ୍ଟ 2 ଇୟର୍ସ ହେଲାଣି ମୁଁ ପ୍ରିପେୟାର କରୁଥିଲି ଯେ ମୁଁ ନିଜକୁ କେବେ ଫିଲ୍ମ ପାଇଁ ପ୍ରିପେୟାର, ଫିଲ୍ମ କେବେ କରିବି, ଫିଲ୍ମ କେବେ ଡିରେକ୍ଟ କରିବି। ହୋପଫୁଲି 2 ଇୟର୍ସ, ଅଢ଼େଇ ବର୍ଷର ଜର୍ଣ୍ଣି ପରେ ମୋତେ ଏଇ ଫିଲ୍ମଟା ମିଳିଲା। ମୁଁ ଅଲରେଡ଼ି ପ୍ରିପେୟାର ଅଛି ଫିଲ୍ମଟାକୁ ଭଲ କି କେମିତି କରିବା ପାଇଁ। ମୋତେ ଲାଗୁଛି ମୋତେ ବେଶୀ କଷ୍ଟ ହେବନି କାମ କରିବା ପାଇଁ।
ଦେଖାଯାଉ ଫିଲ୍ମ ଆଶିକ ସରେଣ୍ଡର ହେଲା ଓଡ଼ିଶାର ଆଶିକ ମାନଙ୍କୁ କେମିତି ସରେଣ୍ଡର କରୁଛି। ଏମିତି ଓଲିଉଡର ଲାଟେଷ୍ଟ ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।